ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। Welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବେ, ଖୁସିରେ ଥିବେ ଆଉ ଫୁଲ୍ ବିନ୍ଦାସରେ ଥିବେ। ମୁଁ ରାଜଶ୍ରୀ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ତ ଆଜିର ବ୍ଲଗ୍ଟି ବହୁତ ହି ସ୍ପେଶାଲ୍ ଅଛି, ବହୁତ ହି ଖାସ୍ ଅଛି, ଆପଣମାନଙ୍କୁ ଭଲ ଲାଗିବ ଆଶା କରୁଛି। ଯଦି ଭିଡ଼ିଓଟି ଭଲ ଲାଗିବ ନା, ଲାଇକ୍ ତ ନିଶ୍ଚିନ୍ତ କରିବେ, ଆଉ ଭଲ ନ ଲାଗିଲେ ଡିସଲାଇକ୍ ବି କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ରୂପେ ଜଣେଇବେ। ଆଶା କରୁଛି ଆପଣମାନଙ୍କୁ ଭଲ ହିଁ ଲାଗିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏଇଠି ଦେଖନ୍ତୁ, ମୁଁ ଏଇଟା ସନ୍ଧ୍ୟାବେଳର ଭିଡ଼ିଓ ଅଛି, ମାନେ ଠାକୁରଙ୍କୁ ଧୂପ ଦେଇସାରିଲା ପରେ, ସନ୍ଧ୍ୟା ଦେଇସାରିଲା ପରେ, ତାପରେ ମୁଁ ଟିକେ ଆସିକି ଠାକୁରଙ୍କ ବାସନ ମାଜି ଦେଇଛି। ଆଉ କେତେ ଗୁଡ଼ିଏ ବାସନ ଥିଲା, ତାକୁ ବି ମାଜିକି ରଖିଦେଇଛି ସାଇଡ଼୍ରେ। ତ ଏଇଠି ଦେଖନ୍ତୁ, ମୁଁ ଏବେ ବନେଇବି ଗରମ ମସଲା। ଗରମ ମସଲା ମୋର ସରିଯାଇଛି, ଏବେ ମୁଁ ଗରମ ମସଲା ବନେଇବି। ତ ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ କ୍ୱାଣ୍ଟିଟିର ବନାଏ, ବହୁତ କ୍ୱାଣ୍ଟିଟିର ବନାଏ ନା, କାହିଁକିନା ଅଳ୍ପ ଅଳ୍ପ କ୍ୱାଣ୍ଟିଟିର ବନେଇଲେ ତା'ର ବାସ୍ନାଟା ସେଇଭଳିଆ ରହିବ। ସେଇଥିପାଇଁ ମୁଁ ଅଳ୍ପ ଅଳ୍ପ କ୍ୱାଣ୍ଟିଟିର ବନାଏ ଆଉ ସରିଗଲେ ପୁଣି ବନାଏ। ତ ଏଇଠି ଦେଖନ୍ତୁ, ତ ମୁଁ କ'ଣ କ'ଣ ନେଇଛି। ଦେଖନ୍ତୁ, ଏଠି ମୁଁ ଗୋଲମରିଚ ନେଇଯାଇଛି, ପାଖାପାଖି ପ୍ରାୟ 50-60ଟା ହେବ। ଆଉ ବଡ଼ ବଡ଼ ଡାଲଚିନି ଟିକେ ନେଇଯାଇଛି, ଆଉ ଷ୍ଟାର୍ ଅନିଅନ୍ ବା ଅନାଇସି ଫୁଲ କହନ୍ତି, ସେଇଟାକୁ ନେଇଯାଇଛି। ଆଉ ତାପରେ ନେଇଯିବି ଏଠି ଗୁଜୁରାତି, ଗୁଜୁରାତି ଟିକେ ନେଇଯିବି। ଆପଣ ମୋ ପାଖରେ ବଡ଼ ଅଳେଇଚ ନଥିଲା ତ ମୁଁ ଏଠି ଦେଇନି, ତ ଆପଣଙ୍କ ପାଖରେ ଥିଲେ ନିଶ୍ଚିତ ଦେବେ। ଆଉ ସେଥିରେ ମୁଁ ଲବଙ୍ଗ ବି ନେଇଯାଇଛି। ଲବଙ୍ଗ କ୍ୱାଣ୍ଟିଟି ବହୁତ କମ୍ ଅଛି, 6-7ଟା ପାଖାପାଖି ନେଇଛି। ତ ଏଇଟାକୁ ହାଲକା ରୋଷ୍ଟ କରିବା। ଆଉ ଏଇଠି ଆପଣ ଜିରା ଗୁଣ୍ଡ, ଧନିଆ, ସରି, ଜିରା ଆଉ ଧନିଆ ଗୋଟା, ତାକୁ ବି ପ୍ରଥମେ ଗରମ କରି ବାହାର କରିନେବେ, ପରେ ଏଗୁଡ଼ା ସବୁ ଆଡ଼୍ କରିବେ। ଆଉ ଲଙ୍କା ବି ଦେଇପାରିବେ। ମୁଁ କିନ୍ତୁ ସେଗୁଡ଼ା କିଛି ଦେଉନି, କାହିଁକିନା ସବୁର ଗୁଣ୍ଡ ମୋ ପାଖରେ ଆଭେଲେବୁଲ୍, ଆଉ ତା ପାଇଁ କିଛି ଆବଶ୍ୟକ ନାହିଁ। ତ ଏଇଠି ଦେଖନ୍ତୁ, ଆମର ଟିକେ ରୋଷ୍ଟ ହେଇଗଲା ଗୋଟା ମସଲା ସବୁ। ତ ଏଇଠି ଟିକେ କଫି ବନେଇକି ପିଇବା ପାଇଁ ଇଚ୍ଛା ହେଲା। ତ ଏଇଠି ଦେଖନ୍ତୁ, ମୁଁ କ୍ଷୀର ନେଇଯାଇଛି ଆଉ ସେଥିରେ ମୁଁ ଟିକେ ଚିନି ଦେଇଦେବି। ପ୍ରାୟତଃ ମୁଁ ଗୁଡ଼ କଫି ବନାଏ। ତ ମୁଁ କଫି କରି ଟିକେ ପିଇ ନେବି, ଆଉ ତାପରେ ବାକି ସବୁ ଯେଉଁ କାମ ଥିବ ଦେଖେଇବି। ଚାଲନ୍ତୁ, ଆଗକୁ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ଏଠି ତ ବାବା ମାର୍କେଟରୁ ଆସିଗଲେଣି। ହେଲେ ବାବୁ, କ'ଣ ଆଣିଛ? ବ୍ରେଡ୍। ଆଉ କ'ଣ ଆଣିଛ? ଆପେଲ। ଆଉ କ'ଣ? ଖାଲି ଆପେଲ? ଆଚ୍ଛା, ଆଉ କିଛି ନାହିଁ? ପୋମୋଗ୍ରାନେଟ୍ ଆଣିନାହାନ୍ତି? ହଉ, ଠିକ୍ ଅଛି। ହଉ ହଉ, ଦେ ନେ। ଟେକି ପାରୁଛ? ବାବାରେ, ଏଇଠି ରଖ, ଏଇଠି ରଖ, ରଖ, ରଖ। ବାବା, ତମେ ବଡ଼ ପିଲା। ଆଚ୍ଛା, ହଉ, ଠିକ୍ ଅଛି, ଭେରି ଗୁଡ୍। ସ୍ପୁନ୍। ନିଅ। ରୁହ, ପକାଏ। ଆସନ, ଆସ, ସେଥିରେ ବସନା ବାବା, ବସନ୍ତିନି, ବସି ଖାଅ। ଅନେଇଲ, ଅନାଅ ଟିକେ ମତେ। ମାର୍କେଟ ଯାଇଥିଲ ନା ଯାଇନଥିଲ? ଆଚ୍ଛା, ହଉ, ଖାଇଦିଅ, ଫଟାଫଟ ଖାଇଦିଅ। ଡୋରଟା ଲକ୍ କରିଦିଅ। ଭୋକ ହଉଥିଲା? ମୁଁ ଜାଣିଥିଲି ତମକୁ ଭୋକ ହଉଥିବ। ହ୍ୟାଣ୍ଡ ୱାଶ କରିଛ? ଆସିକି ଗୋଡ଼ ଧୋଇଥିଲ ତ? ଧୋଇଥିଲ ହାତ? ଭଲସେ, ଭେରି ଗୁଡ୍। ଆଉ ଖାଇଦେ, ମୁଁ ଏପଟେ ବନଉଛି। ତମେ ବିରିୟାନୀ ଖାଇବ ନା ଯୋଉ ଚିକେନ ବିରିୟାନୀ ଖାଇବ ନା ପାଲକ ଚିକେନ୍ ଖାଇବ ନା ପ୍ଲେନ୍ ଚିକେନ୍ ଖାଇବ? ଚିକେନ୍ କଷା ଆଉ ପ୍ଲେନ୍ ରାଇସ୍, କ'ଣ ଖାଇବ ବାବା? କ'ଣ ଖାଇବ?
ଚିକେନ।
ହଁ।
ଆଉ rice.
Chicken, plain chicken, plain rice, okay. ହଁ, ତମେ ଖାଉଥାଅ, ମୁଁ ବନେଇକି ଆଣୁଛି।
ବିରିୟାନୀ ପିସ୍।
ହୁଁ, ତାର ପାଠ ପଢ଼ା ସରିଗଲା। ଟିକେ ଅନେଇଲ, ଗୋଟେ ଲୁକ୍ ଦିଅ ଟିକେ ଟିକେ ଟିକେ, ଭଲ ହ୍ୟାଣ୍ଡସମ୍ ଦେଖାଯାଉଛ। ସେ ତ କହିଲି। ଏଠି ଆମର ଚିକେନ୍ ଧୁଆ ଚାଲିଛି, ହଜବେଣ୍ଡ ଧୋଉଛନ୍ତି। ଆଉ କିଛି ସ୍ପେଶାଲ ବନିବ ଆମର।
ଗୋଟେ ଥମ୍ସଅପ୍ ଆଣିବ, ଥମ୍ସଅପ୍, ଥମ୍ସଅପ୍ ଆଣିବା। ଆଜି ତୁ ପଳେଇବୁ ଏତେ ଜଲ୍ଦି, ଗୋଟେ କ'ଣ କରିବୁ କିଛି ବୁଝିପାରୁନି ମୁଁ।
ମାନେ?
ଆଉ ପଳେଇବୁ, ମୁଁ ଭାବିଥିଲି ନୂଆ ବର୍ଷ କେତେ କ'ଣ ଭାବିଥିଲି। ମୁଁ ଭାବିଥିଲି କବାବ କରିବି, ଫିସ୍ କବାବ କରିବି, ଇଏ ଭଲ ମନ୍ଦ କରିବି, ଆଉ ବାହାରକୁ ଯିବିନି।
ମତେ କ'ଣ ଯିବାକୁ ଇଚ୍ଛା ଅଛି?
ତୁ ବା ତରତର ହେଲୁ।
ମୁଁ ତରତର କ'ଣ ପାଇଁ? ଆମ ଭଲ ପାଇଁ ତ ହଉଛି। ମାମୁଁ ଯଦି ନ ରହିବେ ତ ହବନି ନା।
ଏବେ ଟିକେଟ ରହ, ମୁଁ କାଟି ଦଉଛି। କାଟିଦେଲେ ଥରେ ଫ୍ଲାଇଟ୍ ଟିକେଟ କଟିଲେ ସରିଲା।
ହୁଁ, ଯୋଉ କ'ଣ କହିଲ, ଯଦି ସତରେ ରାସନ କାର୍ଡ ବନେଇବା ବହୁତ କଷ୍ଟ ଅଛି, ମାମୁଁ ଯଦି ନ ରହିବେ।
ସେଇ ଲାଗି ତ ମୁଁ କହୁଛି, ମୁଁ ଯିବା ପାଇଁ ମନା କରୁନି। ଟିକେଟ କାଟିବି, ପୁଣି ସେଇଦିନ ତୋତେ ନେଇ ପୁଣି ଛାଡ଼ିବି। ଏଇଟା ଗୋଟେ ବଡ଼ ବଡ଼ ପିସ୍ କାଟିବେ।
ବାସ୍। ବାସ୍।
ତିନିଟା ପିସ୍, ବାସ୍।
ବାସ୍, ତାର ହେଇଯିବ।
ବଡ଼ ପିସ୍ କାଟିବେ।
ଏଇ ପିସ୍ କାହିଁ ଆଣୁଥିଲ?
କୋଉଟା?
ଓ, ଦେଖେଇଲ ଦେଖେଇଲ। ଓ, ଏଇଗୁଡ଼ା ମତେ ଭାରି ଅବାଗିଆ ଲାଗେ।
ଏଇଟା ମୁଁ ଆଣିଛି ଦି ପିସ୍ ମୋର।
ସେଗୁଡ଼ା କ'ଣ କି ପିସ୍ ସେଗୁଡ଼ା?
ଏଇଟା ୱିଙ୍ଗସ୍, ୱିଙ୍ଗସ୍, ୱିଙ୍ଗସ୍ ଡେଣା।
ନ ଖାଇଲେ ହୁଅନ୍ତାନି ଆଇଁଷ?
ଆରେ ତୁ ଖାଇ, ତୋ ପାଇଁ କରୁଛି ନା ଆଜି।
ମୁଁ ମନା କଲି, ମୁଁ ଖାଇବି।
ନା ନା ନା, ତୁ ଭଲ ଲାଗିବନି।
କଣଟା ଭଲ ଲାଗିବ?
ଦହି ଆଣ, ଦହି ଆଣ।
ରୁହ, ଦଉଛି।
ଦହି ଦେ।
ତାହେଲେ ଏତେ ବଡ଼ଟା କାହିଁକି ଯୋଉ ମ୍ୟାରିନେଟ୍ କରୁଛ ପୁଅର? ଛୋଟ ଜାଗାରେ କଲନି? ହଁ।
ପୁରା ହେଇଗଲା। ସେ ଆମର ଅଲଗା, ପୁଅର ଅଲଗା। ଧଣିଆ ଗୁଣ୍ଡ କେମିତି?
ଧଣିଆ ଗୁଣ୍ଡ ବନେଇନି, ଧଣିଆ ଗୁଣ୍ଡ ବନେଇନି।
ତୁ ତ ପଳେଇବୁ ଏବେ ଆଉ କଣ ଆଉ
କାଇଁ ପକେଇଲେ?
ଟର୍ମରିକ ପଡ଼େ ବାବା, ଟର୍ମରିକ ଆଣ୍ଟିବାୟୋଟିକ୍ ବାବା।
କଣ?
ଆଣ୍ଟିବାୟୋଟିକ୍ ମାନେ ରୋଗ ଧର ଯୋଉ ବ୍ୟାକ୍ଟେରିଆ ଥିବ, ମାରିଦେବ। ବାବା, ଏତେ ଲଙ୍କା ଗୁଣ୍ଡ ପକଉଛ?
ମୋର।
ନାଇଁ, ତମର ଅଲଗା ମ୍ୟାରିନେଟ୍ ହଉଛି ଏଇଟା ବା।
ଆଉ କଣ ରହିଲା? ବିରିୟାନୀ ମସଲା କୋଉଠି ଅଛି?
ଦଉଛି। ନା, ଏଇଟା ବିରିୟାନୀ ମସଲା।
ଆଖି ପଡ଼ିବ?
ନାଇଁ।
ନା, ପଡ଼ିବ।
ପଡ଼ିବନି।
ଧରିବୁ, ଟିକେ ରୁହ।
ପୁଅର ରେଡିମେଡ୍ ପକାଅ ନା ମ।
ଏଟା ମୋର।
ହଁ, ତୁମର ସେଟା।
ମୋର ଟିକେ ଭଲ ଲାଗିବ।
ପ୍ଲେଟ୍ରେ। ନାଇଁ, ରେଡିମେଡ୍ ପୁଅର ଜମା ପକାଅନା।
ହଁ, ଠିକ।
ହଁ, ଇଏ ତ ହଁ ରେଡିମେଡ୍। ସେଇଟା ହଉ, ସେଟା ପକେଇବନି। ପୁଅ ରେଡିମେଡ୍ କିଛି ପକାଅନା।
ଦେ, ପ୍ରେସର କୁକରରେ ତ ପିଆଜ କାଟେ।
ମୁଁ କାଟୁଛି, ମସଲାଟା କରୁଛି, ରୁହ ପୁଅର।
ହୁଁ।
କରେ, ରୁହ, ମ୍ୟାରିନେଟ୍ କରି ରଖ, ମସଲାଟା କରିଦିଏ। ଛଡ଼େଇକି ରଖିଛି, ଖାଲି ମସଲାଟା କରିବି।
ରହ, ମୁଁ ପିଆଜ
ପାଳଙ୍ଗ ଗୁଡ଼ା କାହିଁ ରଖିଦେଲି?
ପାଳଙ୍ଗ କାଲି କରିବା। ଏଇନା ଆମେ କେବଳ ଆମର ତମେ ଆମେ ଦି ଜଣ। ୱିଙ୍ଗସଟା ଭଲ ଲାଗେ ଯେ ଖାଇବା ପାଇଁ, କିନ୍ତୁ ରୋଷ୍ଟ ହେଲେ ଭଲ ଲାଗେ। ରୋଷ୍ଟ ପାଇଁ ମୁଁ ଦେଖୁଥିଲି, ଓଭେନଟା ବଢ଼ିଆ। ଟଙ୍କା 8000 ଟଙ୍କା, 20 ଲିଟର ଓଭେନ ହବ।
ତ ଆମେ ଆଗେ ଫେରୁ, ତାପରେ ଆଣିବୁ।
ଏଠି କାହିଁକି?
ଘରେ।
ନହେଲେ ଏଠି କ'ଣ କରିବୁ?
ଏଇଠି ଦେଖନ୍ତୁ, ଆମର ଚିକେନ୍ ଧୁଆ ଧୁଇ ସରିଲା ପରେ ଏଠି ମ୍ୟାରିନେଟ୍ ପାଇଁ ପ୍ରିପାରେସନ୍ ଚାଲିଛି ବା ଅଲରେଡ଼ି ମ୍ୟାରିନେସନ୍ ହେଇସାରିଲାଣି କହିଲେ ଚଳେ। ତ ସେଥିରେ ଦହି ଦେଇଦେଇଛୁ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଆଉ ଟିକେ ଦିଆହେଇଯାଇଛି ଲେମ୍ବୁ, ଆଉ ସୋରିଷ ତେଲ ବି ଦିଆହେଇଛି, ଆଉ ସେଥିରେ ଦିଆହେଇଛି ଗରମ ମସଲା ଆଉ ବିରିୟାନୀ ମସଲା। ବାସ୍, ଏତିକ ଦେଇକି ମ୍ୟାରିନେଟ୍ କରିକି କିଛି ସମୟ ପାଇଁ ରଖିଦେବୁ, କାହିଁକିନା ପାଖରେ ଟାଇମ୍ ନାହିଁ ବେଶୀ, କାହିଁକିନା ସ୍ୱାମୀ ସବୁବେଳେ ଲେଟ୍ ରାତିରେ ହିଁ ଆଣନ୍ତି, ତାଙ୍କ ପାଖରେ ଟାଇମ୍ ନଥାଏ ଦିନରେ। ତ ଏବେ ଚାଲନ୍ତୁ ବନେଇବା ଚିକେନ୍। ଏଠି ପୁଅର ଅଲରେଡ଼ି ବସା ହେଇଯାଇଛି କୁକର୍ରେ, ବାକି ଆମର ଏପଟରେ ବନା ଚାଲିଛି, ସ୍ୱାମୀ ବନାଉଛନ୍ତି। ତ ଏଠି ଦେଖନ୍ତୁ, ସେ ସୋରିଷ ତେଲ ନେଇଯାଇଛନ୍ତି ଆଉ କେତେ ସାରା ଖାଡ଼ା ମସଲା ନେଇଯାଇଛନ୍ତି, ଆଉ ସେଥିରେ ଦେଇଦେଇଛନ୍ତି ପିଆଜ। ପିଆଜକୁ ଟିକେ ଭାଜିବେ।
ଠିକ୍ ଲାଗୁଛି। ଆଜି ବିରିୟାନୀ ତୋରି ପାଇଁ କେବଳ ଖାସ୍ ଆଣିଛି।
ମୋରି ପାଇଁ?
ଆଉ ସ୍ପେଶାଲ ବିରିୟାନୀ କରିବି, ନହେଲେ ମୁଁ ଏତେ କଷ୍ଟ କରି କାହିଁ ବିରିୟାନୀ କରିବି?
ସ୍ପେଶାଲ। ଏଇଠି ଦେଖନ୍ତୁ, ଆମର ପିଆଜ ହେଇଯାଇଛି, ଆଉ ସେଥିରେ ଯେଉଁ ମ୍ୟାରିନେଟ୍ କରିକି ରଖିନଥିଲେ କି ଚିକେନ୍, ସେଇଟା ଆମେ ଦେଇଦେଇଛୁ। ମ୍ୟାରିନେଟ୍ରେ ସବୁତକ ଜିନିଷ ତ ପଡ଼ିଥିଲା। ହଁ, ରେଡ଼ିମେଡ଼୍ ଅଦା ରସୁଣ ପେଷ୍ଟ ବି ଅଳ୍ପ ପଡ଼ିଥିଲା, ଯେଉଁଟାକି ଆପଣମାନଙ୍କୁ ମୁଁ ଜଣେଇନି।
Hello guys, back to my channel.
ତୁ କଣ କହୁଛୁ କିଏ ବୁଝିପାରିବ?
କହୁଛି, "Hello guys, welcome back to my channel." ଚୁଟି କେମିତି ହେଇଛି?
ହିରୋ ଭଳିଆ ଦେଖାଯାଉଛି ଆଉ।
ବଢ଼ିଆ ସୁନ୍ଦର। ଏଠି ଦେଖନ୍ତୁ, ଚିକେନ୍ ଟିକେ କଷି ହେଲା ପରେ ଏଠି ଦେଇଦେଇଛି ଯେଉଁ ଅଦା, ରସୁଣ ଆଉ ପିଆଜ, ଲଙ୍କା, ଧନିଆ ଆଉ ଜିରା, ତାର ପେଷ୍ଟଟା। ତାକୁ ପୁରା ଭଲସେ ଗ୍ରାଇଣ୍ଡିଙ୍ଗ ତ କରିନଥିଲି, ତାକୁ ଦରଦରା କରିଥିଲି। ମାନେ ଫାଷ୍ଟ ମୋଡ଼ରେ ଚଲେଇକି କରିଥିଲି ତାକୁ ହାଲକା ଛେଚା ଟାଇପ୍ର।
ପୁରା ବାଟଣ କଷି
ତ ମୋତେ ଛେଚା ଭଲ ଲାଗେ। ପଖାଳ ଖାଇଦେବ ଆଜି, ପଖାଳ ବଞ୍ଚିବ, କ'ଣ କହୁଛ?
ହଁ।
କାଲି ପଖାଳ ଖାଇଦେବ। ବାଇଗଣ ଗୋଟା ଭଜା କରିଦେବି, ହେଲା, ପାଳଙ୍ଗ ଶାଗ ଭାଜିଦେବି, ଖାଇଦେବ।
ଗରମ ମସଲା।
ଜାଗାରେ ଏଇଟା କି ମସଲା ପକେଇଛ?
ଚିକେନ ମସଲା ପରେ ପଡ଼ିବ।
ଏଠି ଦେଖନ୍ତୁ, ଆମର ଚିକେନ୍ କଷି ହେଇସାରିଲା ପରେ ସେଥିରେ ପଡ଼ିଗଲା ଟିକେ ଚିକେନ୍ ମସଲା ଆଉ ଟିକେ ଗରମ ମସଲା। କାହିଁ ମାଇଲ ତ ତାକୁ? ପଡ଼ୁ ପଡ଼ି ବାବା କହୁଛି।
ଧନିଆ ପତ୍ର ନାହିଁ କି?
ଏଠି ଦେଖନ୍ତୁ, ଆମର ଚିକେନ୍ କଷା ରେଡ଼ି। ତା ଉପରେ ଟିକେ ପାଳଙ୍ଗ ଦିଆହେଇଥିଲା ବି ଆଉ ଧନିଆ ପତ୍ର। ତାପରେ ଏଠି ଆମେ ଲେୟାରିଂ କରିବା। ହାଣ୍ଡି ନେଇଛି, ହାଣ୍ଡି ଟିକେ ଗରମ କରିଦେଇକି ତା ଦେହରେ ଦେଶୀ ଘିଅ ଟିକେ ଦେଇଦେଇଛି, ଆଉ ତା ଉପରେ ଦେଇଦେଲୁ ଆମେ ଚିକେନ୍, ଆଉ ତା ଦେହରେ ପୁଣି ଦେଇଦେଲୁ ହ୍ୱାଇଟ୍ ରାଇସ୍, ମାନେ ଏଇଟା ଯେଉଁ ବିରିୟାନୀ ରାଇସ୍ ବା ବାସୁମତୀ ଚାଉଳ। ଆଉ ତାପରେ ପୁଣି ଦେଇଦେଲୁ ରେଡ଼ିମେଡ଼୍ର ବିରିୟାନୀ ମସଲା, ଆଉ ତାପରେ ମୁଁ ଯେଉଁ ମସଲା ବନେଇଥିଲି, ଗରମ ମସଲାଟା, ସେଇଟା ଦେଇଦେଲି।
ଗରମ ଗରମ ମସଲା।
ଏଇଠି ଆପଣମାନେ ବିରସ୍ତା ଦେଇପାରନ୍ତି ଆଉ ଦେଇପାରନ୍ତି ଆପଣଙ୍କର ଧନିଆ ପତ୍ର ଆଉ ପୁଦିନା ପତ୍ର, କିନ୍ତୁ ମୁଁ ଏଠି ଦେଇନି। ଆଉ ବାକି କାହିଁକିନା ଆମର ସବୁ ତ ଧନିଆ ପତ୍ର ବି ପଡ଼ିଯାଇଛି ବହୁତ ସାରା, ଆଉ କିଛି ଆବଶ୍ୟକ ନାହିଁ। ଭାତ ବନେଇଲା ବେଳେ ବି ପକାଇଥିଲି, ସେମିତି କିଛି ଆବଶ୍ୟକ ନଥିଲା, ସେଥିପାଇଁ ଦେଇନି, ନାଇଁ ତ ଦିଏ ବି। ଏଠି ଦେଖନ୍ତୁ, ତା ଉପରେ ଆଉ ଗୋଟେ ବି ଲେୟାର୍ ହେଇଗଲା ଚିକେନର। ତାପରେ ପୁଣି ଦିଆହେଇଯିବ ହ୍ୱାଇଟ୍ ରାଇସ୍, ସେମ୍ ପ୍ରୋସେସ୍ରେ ଯେମିତି ଦିଆ ହୁଏ। ଟୋଟାଲ୍ ଆମର ତିନିଟା ଲେୟାରିଂ ହେଇଥିଲା। ତ ଏଇଠି ଦେଖନ୍ତୁ, ଆମର ହ୍ୱାଇଟ୍ ରାଇସ୍ର ଲେୟାର୍ ସରିଗଲା, ଆଉ ତା ଉପରେ ଏବେ ଟିକେ ଦେଇଦେବୁ ଆମେ ପୁଣି ଯେଉଁ ବଳକା ଚିକେନ୍ ରହିଛି ସେଇଟା। ତ ଏଇଟା ଆମର ଫାଇନାଲ୍ ଲେୟାର୍। ତ ଏଇଠି ଆମେ ଚିକେନ୍ ବି ଦେଇଦେଲୁ। ଚିକେନ୍ ଉପରେ ପୁଣି ଦେଇଦେବୁ ଟିକେ ଯେଉଁ ହ୍ୱାଇଟ୍ ରାଇସ୍ ବଞ୍ଚିଛି ଅଳ୍ପ, ସେଇଟା।
ଦେଇଦେଲା ପରେ ତା ଉପରେ ଆମେ ଯେମିତି ଦେଉ କି ମସଲା ମସଲି, ସେମିତି ଟିକେ ମସଲା ଦେଇଦେବ। ଏଠି ଦେଖନ୍ତୁ, ଆମର ଲେୟାର୍ ସରିଯାଇଛି। ଆଉ ତା ଉପରେ ଯେଉଁ ଗ୍ରେଭି ଲାଗିଥିଲା କଡ଼େଇରେ, ତାକୁ ସେଇ ପାଣିଟାକୁ ଧୋଇକି ଦେଇଦେଇଛି। ଆଉ ତା ଉପରେ ଏଠି ଦେଇଦେଇଛି ଯେଉଁ କଲର୍ ଟିକେ, ଫୁଡ଼୍ କଲର୍ ଟିକେ ଦେଇଦେଇଛି। ଆଉ ବାସ୍, ଏବେ ଆକୁ ଦମ୍ ଦେବାର ଟାଇମ୍ ହେଇଗଲା। ସେମିତି ହିଁ ଦମ୍ ଦିଆଯାଏ, କିଛି ବି ଦରକାର ପଡ଼େନି, ନା ଅଟା ନା ତଳେ କୌଣସି ତାୱା କି କୌଣସି ହେଭି ବଟମ୍। ହଁ, ପୁଅ ଡାକୁଥିଲା, ସେଥିପାଇଁ ତାକୁ ଟିକେ ଜବାବ ଦେଇଥିଲି, ତ ଇଗ୍ନୋର କରିବେ। ଏଇଠି ଦେଖନ୍ତୁ, ଆମର ବିରିୟାନୀ ବନିକି ରେଡ଼ି ହେଇଯାଇଛି। ତା ଉପରେ ଆମେ ଗୋଟେ ମାନେ ଯେଉଁଟା ହେମଦସ୍ତା କୁହନ୍ତିନି କି ଛୋଟ, ସେଇଟା ଦେଇ ଦେଇଥିଲୁ। ବାସ୍, ବନିକି ରେଡ଼ି ହେଇଗଲା। ଆଉ ସ୍ଲୋ ଆଞ୍ଚରେ ବି ବସେଇ ଦେଇଥିଲୁ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ବିରିୟାନୀ। ବହୁତ ହି ବଢ଼ିଆ ହେଇଥିଲା, ବହୁତ ହି ଖିଲା ଖିଲା ହେଇଥିଲା ରାଇସ୍ ଗୁଡ଼ାକ। ଏଠି ଆପଣମାନେ ଦେଖିକି ଜାଣିପାରୁଥିବେ। ଭଲ ହେଇଛି ନା? ତ କମେଣ୍ଟ ଦ୍ୱାରା ନିଶ୍ଚିନ୍ତ ଜଣେଇବେ। ତ ବହୁତ ହି ବଢ଼ିଆ ଥିଲା ଟେଷ୍ଟ, ମାଇଣ୍ଡ ବ୍ଲୋଇଂ। ଆଉ ସ୍ପେଶାଲି ମୋତେ ମୋ ସ୍ୱାମୀଙ୍କ ହାତ ରନ୍ଧା ବହୁତ ବଢ଼ିଆ ଲାଗେ। ତ ଏଠି ଆମର ରେଡ଼ି ହେଇଗଲା, ଆମେ ଏବେ ଖାଇବା ପାଇଁ ଯିବୁ। ତ ଏନ୍ଜୟ କରନ୍ତୁ ଆପଣମାନେ।
ସାଙ୍ଗେ ସାଙ୍ଗେ ହେଇଯିବ।
ଆସୁନୁ, ବସୁନୁ ପାଖରେ ଆସେ।
ସେ ପୁରା ହେଇଛି।
ମୁଁ ଖାଇନି, ଖାଇଲେ ଜଣେ। ବାସ୍ନା ବହୁତ ବଢ଼ିଆ ଆସୁଛି।
ବାପା କହୁଛନ୍ତି ଆଜି ପାଳ।
ୟମି।
ତମେ
ତ ବାପାଙ୍କ ହାତ ରନ୍ଧା ଭଲ ଲାଗେ।
ଏ ବାବା
ସିଝି ଯାଇଛି।
ଗୋଟେ ବାଇଟ୍ ନିଅ, ଗୋଟେ ବାଇଟ୍ ନିଅ।
ଭଲ ହେଇଛି।
ଏଇ ଦେଖନ୍ତୁ, କେମିତି ଚିକେନ ଖାଇ କଣ୍ଟା ଗଦା କରୁଛି।
ନିଜେ ଖାଇଲ ସବୁ ଚିକେନ, କହୁଛନ୍ତି ମୁଁ ଖାଇଛି।
ବାବା ପୁଅ ଏଠି ଆମେ ଖେଳୁଛୁ, ଏଠି ମାମା ହେଇ ଦେଖ ଖାଉଛନ୍ତି। ଭାତ ଦେବି।
ଆଜିର ଭିଡ଼ିଓ ଏହା ଥିଲା। ତ ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ।